ଜୟ ଶିବ ଶକ୍ତି। ଧରିତ୍ରୀ, ଅନଳ, ଗଗନ, ପବନ, ଜୀବଜନ୍ତୁଙ୍କର ବାହ୍ୟ ଆଭ୍ୟନ୍ତର ସବୁ ତ ସେ ଈଶ୍ୱରଙ୍କ ଶରୀର। ସବୁ ତାଙ୍କରି ହିଁ ଶରୀରର ଏକ ଅଂଶ। ତେଣୁ ଯେତେବେଳେ ଭୋଜନ ମିଳେ, ସେତେବେଳେ ପ୍ରଶାନ୍ତି ବା ଆତ୍ମତୃପ୍ତି ମିଳିଯାଏ। ଆଉ ଭଜନ, କୀର୍ତ୍ତନ, ଶ୍ରବଣ, ମନନ ଦ୍ୱାରା ଆତ୍ମା ଶାନ୍ତ ହେଇଯାଏ। ସେଇ ଆତ୍ମତୃପ୍ତି ହିଁ ତ ବାସ୍ତବରେ ଜୀବନର ସାଧନା। ମୋକ୍ଷ ଆତ୍ମଜ୍ଞାନ ଦ୍ୱାରା ମିଳିଯାଏ, କିନ୍ତୁ ମୋକ୍ଷ ପଥର ପଥିକ ସାଜି ସେ ଈଶ୍ୱରଙ୍କର ଅଂଶ ରୂପରେ ନିଜକୁ ଦର୍ଶେଇ ଯିବା ବାସ୍ତବରେ ଏକ ମହତ୍ ଲକ୍ଷ୍ୟ, ଯାହା ସମସ୍ତଙ୍କ ଦ୍ୱାରା ସମ୍ଭବ ହୁଏ।